ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ ଓ ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତାଙ୍ଗ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ ଓ ସମ୍ବର୍ଦ୍ଧନା ଉତ୍ସବ ଗୋବର୍ଦ୍ଧନେଶ୍ୱର ପୀଠସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବିଷ୍ଣୁଚରଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବେ ଜେଏନ୍ କଲେଜ ପ୍ରାକ୍ତନ ଅଧ୍ୟକ୍ଷ ପ୍ରତାପ କୁମାର ଚୌଧୁରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଶିବପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସ୍ଥାୟୀ ସଭାପତି ସୂର୍ଯ୍ୟମଣି ସାମଲ ସହ ସମ୍ପାଦକ ଜଳଧର ପରିଡ଼ା, ଉପସଭାପତି ଶ୍ୟାମସୁନ୍ଦର ସ୍ୱାଇଁ, ଭାସ୍କର ଲେଙ୍କା, ସମ୍ମାନିତ ବକ୍ତା ଭାବେ ଆରତୀ ପଣ୍ଡା ପ୍ରମୁଖ ଯୋଗଦେଇ ଏହି ଅନୁଷ୍ଠାନ ସମାଜରେ ଥିବା ଅବହେଳିତ, ନିଷ୍ପେଷିତ, ଅସହାୟ ଲୋକମାନଙ୍କ ବିପଦ ସମୟରେ ସେମାନଙ୍କ ନିକଟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି। ଏନେଇ ଆଜି ଅନୁଷ୍ଠାନ ପକ୍ଷରୁ 50 ଜଣ ବୃଦ୍ଧବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିବା ବେଳେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଅଶୋକ ଦାସଙ୍କୁ ପୁଷ୍ପଗଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଛି। ଅନୁଷ୍ଠାନ ସମ୍ପାଦକ ମାଧବ ଚନ୍ଦ୍ର ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗୁରୁଚରଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଣେଶ୍ୱର ବାରିକ, ରମାକାନ୍ତ ବରାଳ, ଗୋବିନ୍ଦ ଚନ୍ଦ୍ର ବାରିକ, ସୁରେନ୍ଦ୍ର ମାଢ଼େଇ, ପୁରୁଷୋତ୍ତମ ସ୍ୱାଇଁ, ଚନ୍ଦ୍ରକାନ୍ତ ପଣ୍ଡା, ପ୍ରଦୀପ୍ତ ଚୌଧୁରୀ, ଶତ୍ରୁଘ୍ନ ବିଶ୍ୱାଳ, ହିମାଂଶୁ ଶେଖର ଷଡ଼ଙ୍ଗୀ, ବିଷ୍ଣୁଚରଣ ମାଝୀ, ଯଦୁନାଥ ବାରିକ, ଅଜିତ ଦାସ, ବିଳାସିନୀ ବିଶ୍ୱାଳ, ସୁନାକର ବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ଡକ୍ଟର ପ୍ରତାପ କୁମାର ଚୌଧୁରୀ। ମୁଁ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତାଙ୍ଗ ମାହାଙ୍ଗାର ଜଣେ ସଦସ୍ୟ। ଯେହେତୁ ଆମେ ପ୍ରତିବର୍ଷ ଏହି ସମୟରେ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥାଉ, ତେଣୁ ଆମର ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତାଙ୍ଗ ତରଫରୁ ଆଜିର ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଆମେ ବହୁ ଲୋକଙ୍କୁ, ଯେଉଁମାନଙ୍କର ଆବଶ୍ୟକ, ସେମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲୁ ଏବଂ ଏଥିପାଇଁ ଆମ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ସମସ୍ତ ସଦସ୍ୟ ଖୁସି ଅଛନ୍ତି ଏବଂ ସେମାନଙ୍କ ଉତ୍ସାହ ସାହାଯ୍ୟରେ ଆଜି ଏ କାମ ସମ୍ଭବପର ହୋଇଛି। ଏବଂ ଯେଉଁ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଆସି ଆମକୁ ଉତ୍ସାହ କରିଛନ୍ତି ଏବଂ ଆମକୁ ଏଥିରେ ସାହାଯ୍ୟ କରିଛନ୍ତି ମଧ୍ୟ, ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଯେଉଁ ବ୍ୟକ୍ତିମାନେ ଆସି ଆମର ଶୀତବସ୍ତ୍ର ବଣ୍ଟନରେ ସାହାଯ୍ୟ କଲେ ଏବଂ ଶୀତବସ୍ତ୍ର ବଣ୍ଟନ ଗ୍ରହଣ କଲେ, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ସର୍ବଶେଷରେ ଆମ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଲୋକଙ୍କ ଜନକଲ୍ୟାଣ ପାଇଁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିବ।
ମୁଁ ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ଇଣ୍ଡା ମାହାଙ୍ଗା, କଟକ ଏବଂ ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି। ତେଣୁ ଆମର ଯେଉଁ ବୈଜ୍ଞାନିକ ବ୍ୟକ୍ତି ଆଜି ଅଛନ୍ତି, କମ୍ବଳ ବଣ୍ଟନ ହେଲା। ଅଧ୍ୟାପକ ଚୌଧୁରୀ ମହୋଦୟ, ପ୍ରତାପ କୁମାର ଚୌଧୁରୀ ମହୋଦୟ, ତାଙ୍କ କରକଲମରେ ଆଜି ସମସ୍ତ ଦୁଃଖୀ ରଙ୍କିମାନଙ୍କୁ କମ୍ବଳ ବଣ୍ଟନ ହେଲା। ତେଣୁ ତାଙ୍କୁ ସାଧୁବାଦ ଜଣାଉଛି। ଆମର ଯେଉଁ ମଞ୍ଚର କାର୍ଯ୍ୟକ୍ରମ, ବୃକ୍ଷରୋପଣ ଠାରୁ ଆରମ୍ଭ କରିକି ଚିକିତ୍ସା କ୍ଷେତ୍ରରେ ହେଉ, ଆଇନ ସହାୟତା କ୍ଷେତ୍ରରେ ହେଉ, ଆମେ ସଦାବେଳେ ବରିଷ୍ଠମାନଙ୍କ ସାଙ୍ଗରେ ଅଛୁ, ରହିବୁ। ତେଣୁ ସେମାନେ ବରିଷ୍ଠମାନେ କେବେ ଉପଲବ୍ଧି କରନ୍ତୁ ନା ଆମେ ବୁଢ଼ାବୁଢ଼ୀ ହେଇଯାଇଛୁ, ଆମର କୌଣସି କେହି ସାହା ଭରସା ନାହାନ୍ତି। ତା ପ୍ରତି ନୂତନ ବରିଷ୍ଠ ନାଗରିକ ଅଛି, ରହିବ, ରହିବ ନିଶ୍ଚିତ।